ଚୈତ୍ର ମାସରେ ମଲ୍ଲି ଫୁଲ ଫୁଟେ। ମଲ୍ଲି ଫୁଲର ସ୍ୱତନ୍ତ୍ରତା ଆମ ଓଡ଼ିଶାର ସଂସ୍କୃତି ସାଙ୍ଗରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଇଟା କେଳାକେଳୁଣୀ ନାଚ ହଉ କି ଓଡ଼ିଶୀ ନାଚ ହଉ, ଯେମିତି ଓଡ଼ିଶୀ ନାଚରେ ମଲ୍ଲିମାଳ ଶ୍ୟାମକୁ ଦେବି ଗୀତ ବି ଅଛି। ମଲ୍ଲି ଫୁଲଟିଏ ନହେଲେ ଜଗନ୍ନାଥଙ୍କର ଭୋଗ ହେଇପାରେନି ବୋଲି ମୁଁ ଶୁଣିଛି। କେତେ ଦୂର ସତ, ଯେଉଁମାନେ ଜଗନ୍ନାଥଙ୍କ ଉପରେ ଅଧିକ ଜ୍ଞାନୀ ସେମାନେ କହିପାରିବେ। ତେଣୁ ମଲ୍ଲି ଫୁଲର ମାହାତ୍ମ୍ୟ ଆମ ସମସ୍ତଙ୍କୁ ଜଣା, ଆଉ ତାର ସୁଗନ୍ଧ ସାଙ୍ଗରେ ତ କେହି ତୁଳନୀୟ ନୁହେଁ। ଆଉ ମନ୍ଦାର, ମନ୍ଦାର ତ ଚିରଦିନ ମାଆଙ୍କର ପ୍ରିୟ। ଆଉ ଏଇ ଚୈତ୍ର ମାସଟା ତ ମାଆଙ୍କର ମାସ। ଚୈତ୍ର ମାସ ମଙ୍ଗଳବାର ହୁଏ ନା। ଆଉ ଯେଉଁ ମଧୁମାଳତୀ ଟୋପାଏ ପାଣିରେ ସୁନ୍ଦର ଭାବରେ କଅଁଳିକି ଫୁଟି ପୁଣି ସୁଗନ୍ଧ ବିତାରୁଥିବା ଏ ଫୁଲଟି କେତେ ରଙ୍ଗରେ ରଙ୍ଗୀନ ଆପଣମାନେ ସମସ୍ତେ ଦେଖୁଥିବେ। ମୁଁ ଏଇ ବାଡ଼ିର ସବୁ ଫୁଲ ଆପଣମାନଙ୍କୁ ଦେଖାଉଛି। ମନ୍ଦାର ଫୁଲ ଯେତିକି ଯାହା ଅଛି, ଏଇଟା ବି ଗୋଟେ ଭିନ୍ନ ପ୍ରକାରର ମନ୍ଦାର, ବହୁତ ବଡ଼ ସାଇଜ୍। ଏହାର କଢ଼ଟା ହିଁ ବେଶୀ ସୁନ୍ଦର ଲାଗେ। କିନ୍ତୁ ମୁଁ ଗଲାବେଳକୁ ସେଇଟା ଫୁଟି ଯାଇଥିଲା। ବୋଧହୁଏ କାଲି ବହୁତ ବର୍ଷା ହେଇଥିଲା ବୋଲି ଆଜି ସେ ଏତେ ଶୀଘ୍ର ଫୁଟି ଯାଇଥିଲା। ଏଇଟା ଥୋପା ମନ୍ଦାର। ପ୍ରକୃତରେ ଆମେ ଯେତେ ଆପଣମାନେ ଅନୁଭବ କରିବେ, ଯେତେ ବି ପାଣି ଦିଅନ୍ତୁ, କିନ୍ତୁ ଚୈତ୍ର ମାସରେ ବହୁତ ମନ୍ଦାର ଫୁଟେ। ବୋଧେ ଏଇଟା ମାଆଙ୍କର ଲୀଳା। ଆଉ ଏବେ ତ ବସନ୍ତ ଋତୁ। ମୁଁ ତ କହିଲି ଯେ ଋତୁମାନଙ୍କ ଭିତରେ ବସନ୍ତ ଋତୁକୁ ଋତୁରାଜ ବସନ୍ତ ବୋଲି କୁହାଯାଏ। ବସନ୍ତ ପଞ୍ଚମୀରେ ମା ସରସ୍ୱତୀ ବାଗ୍ଦେବୀ ପୂଜା ପାଆନ୍ତି, ଆଉ ତାକୁ ଶ୍ରୀ ପଞ୍ଚମୀ ବୋଲି କୁହାଯାଏ। ଏଇ ବସନ୍ତ ଋତୁରେ ଏଇ ଯେଉଁ ବର୍ଷା ହେଇଯାଉଛି, ସତେ ଯେମିତି ଗଛର ଶୋଭା ଆଉ ଫୁଲମାନଙ୍କର ପ୍ରସ୍ଫୁଟିତ ହେବାର ଯେଉଁ ମହାର୍ଘ ଅନୁଭବଟାକୁ ସତେ ଯେମିତି ବଢ଼େଇ ଦେଉଛି। ମାନେ ଫୁଟିକି ସେମାନେ ଏତେ ବଡ଼ ବଡ଼, ଏତେ ସୁନ୍ଦର, ଆଉ ସୁଗନ୍ଧଟା ଏତେ ଅଧିକ ହେଇଯାଉଛି ଯେ ସକାଳୁ ବାଡ଼ିରୁ ଆସିବାକୁ ମନ ହେଉନି। କାଲିର ବର୍ଷା ପରେ ଆଜି ଯେତେବେଳେ ସକାଳକୁ ଯାଇ ମୁଁ ଫୁଲ ବଗିଚା ଦେଖିଲି, ମୋର ମନ ହେଲା ନା, ମୁଁ ଯେମିତି ହେଲେ ଏସବୁ ଆପଣମାନଙ୍କ ସାଙ୍ଗେ ବାଣ୍ଟିବି। ଆପଣମାନେ ବି ଛାତ ଉପରେ ହଉ ପଛେ କିଛି ଫୁଲ ଗଛ ଲଗାନ୍ତୁ। ଏଇଟା ମୋର ଅପରାଜିତା, ଏଇଟା ମୋର କୃଷ୍ଣ ରଙ୍ଗ। ଏଇ ରଙ୍ଗକୁ ଦେଖିଲେ ମୁଁ ସବୁବେଳେ ବାସୁଦେବ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରେ ଆଉ ଭାବେ, ପ୍ରକୃତରେ ଏମିତି ରଙ୍ଗର ଗୋଟେ ଏତେ ସୁନ୍ଦର ପୁରୁଷୋତ୍ତମ ସୁପୁରୁଷ କେତେ ସୁନ୍ଦରର ଅଧିକାରୀ ସତରେ। ଆଉ ରାଧା କାହିଁକି ତାଙ୍କ ପାଇଁ ବାତୁଳ ନ ହେବେ? ଆଉ ଟଗର ଗଛଟା ତ ସବୁଦିନେ ଫୁଲର ଅଭାବକୁ ମେଣ୍ଟେଇଥାଏ। ଦେଖିଲେ କେତେ ଫୁଟିଛି, ସତେ କି ଆକାଶର ତାରା ସବୁ ଏଇ ଗଛରେ ଖେଞ୍ଜି ହେଇଯାଇଛନ୍ତି। ପୁରା ପୁଞ୍ଜା ପୁଞ୍ଜା ହେଇକିରି ସାରା ଗଛ ଭର୍ତ୍ତି ହେଇଯାଇଛି। ଦିନେ ଦିନେ ସକାଳୁ ମୁଁ ସବୁ ପିଲାଙ୍କୁ ଉଠେଇକି ନାନା କଥା କହି ବାରିଆଡ଼କୁ ଡାକିନିଏ। ଚଢ଼େଇ ସବୁ ବୋବଉଥାନ୍ତି, ଗଛରେ ବହୁତ ଫୁଲ ଫୁଟିଥାଏ। ତାଙ୍କୁ କହେ, ସବୁ ଫୁଲ ତୋଳ। ଫୁଲ ତୋଳି ଆଣି ଗୋଟେ ଗୋଟେ ଛୁଞ୍ଚି ସୂତା ବି ଧରେଇ ଦିଏ। କୁହେ, ମାଳ ଗୁନ୍ଥ। ମୋର ବିଶ୍ୱାସ, ଫୁଲ ତୋଳିବା ଆଉ ଗୁନ୍ଥିବାରେ ଏକାଗ୍ରତା ବଢ଼େ ଆଉ ସକାଳର ସ୍ୱଚ୍ଛ ପବନ ସେମାନଙ୍କୁ ମିଳେ। ସେଇଥିପାଇଁ ମୁଁ ଏଇସବୁ କରେ। ଆପଣମାନଙ୍କୁ ବି ମୋର ଅନୁରୋଧ, ଯେଉଁଠି ବି ରୁହନ୍ତୁ କିନ୍ତୁ କିଛି ଫୁଲ କୁଣ୍ଡ ରଖନ୍ତୁ, ବିଶେଷ କରି ବାସଯୁକ୍ତ ଫୁଲ। ତାହେଲେ ଆପଣ ଏଇ ବସନ୍ତ ଋତୁର ମଜା ନେଇପାରିବେ। ଆଉ ଯେତେ ବି ଆପଣ ଯେଉଁ ରାସାୟନିକ ବାସଯୁକ୍ତ ଜିନିଷ ବ୍ୟବହାର କରନ୍ତୁ ନା କାହିଁକି, ମଲ୍ଲି ବା ଚମ୍ପା ଏସବୁ ତଳେ ସେମାନେ। ମୋ ଶାଗ କିଆରି ଆଉ କଖାରୁ ଫୁଲ ଗଛ ବି ବର୍ଷାରେ ଭିଜି ଖୁବ୍ ସୁନ୍ଦର ଦେଖାଯାଉଥିଲା, ତେଣୁ ସେମାନଙ୍କୁ ବି ସାମିଲ କରିଦେଲି।